ଏପଟେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ପୂଜାପାଠ। ଜନ୍ମମାଟି ରାଇରଙ୍ଗପୁରରେ ଦ୍ରୌପଦୀଙ୍କ ଘର ଆଗରେ ଲାଗିଥିଲା ଲୋକଙ୍କ ଭିଡ଼। ସମର୍ଥକମାନେ ଏକଜୁଟ ହେବା ସହିତ ବିଭିନ୍ନ ମନ୍ଦିରରେ ଜୋରସୋରରେ ପୂଜାର୍ଚ୍ଚନା କରିଥିଲେ। ବହଳଦା ବ୍ଲକ ବିଞ୍ଜୁଆର ଶିବ ମନ୍ଦିରରେ ଶତାଧିକ ମହିଳା ପୁରୁଷ ଏକାଠି ହୋଇ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ସାମୂହିକ ହନୁମାନ ଚାଳିଶା ପାଠ କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର ଗାଁରେ ମଧ୍ୟ ପୂଜାର୍ଚ୍ଚନାର ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପାହାଡ଼ପୁରରେ ବୋହୂର ବିଜୟ ପାଇଁ ଆଦିବାସୀ ସମ୍ପ୍ରଦାୟର ଲୋକେ ଏକଜୁଟ ହୋଇ ପୂଜାର୍ଚ୍ଚନା କରିଛନ୍ତି। ପାରମ୍ପରିକ ନାଚଗୀତ ସାଙ୍ଗକୁ ଆଦିବାସୀ ଦେବତା ମାରାମ୍ବୁରୁଙ୍କ ଦୋସାଣୀ ପୂଜା କରିଛନ୍ତି। ତେବେ ଆଜି ରାଷ୍ଟ୍ରପତି ପାଇଁ ଭୋଟିଂ ସରିଛି ଏବଂ ତାପରେ ଆମେ ଲଗାତାର ଭାବରେ ଚିତ୍ର ଦେଖୁଛେ କି ରାଇରଙ୍ଗପୁରରେ ଗୋଟେ ପ୍ରକାର ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନର ଚିତ୍ର କ'ଣ ଅଛି ବା ସ୍ଥାନୀୟ ଲୋକେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ବିଜୟ ମଧ୍ୟ ସୁନିଶ୍ଚିତ, ନିଶ୍ଚୟ ଏହା ସମସ୍ତଙ୍କୁ ଉତ୍ସାହିତ କରୁଥିବ। ବର୍ତ୍ତମାନ ସମୟର ଚିତ୍ର ଏବଂ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ରାଇରଙ୍ଗପୁରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲୋକଙ୍କ ମଧ୍ୟରେ ଉତ୍ସାହକୁ କେମିତି ଦେଖୁଛନ୍ତି? କେବଳ ଔପଚାରିକତା ବାକି ଅଛି, ଘୋଷଣାକୁ ବାକି ଅଛି?
ଦେଖନ୍ତୁ ବିଭୁ, ଯେଉଁ କଥା ଆପଣ କହିଲେ ଯେ କେବଳ ଔପଚାରିକତା ବାକି ଅଛି, କାରଣ ଗୋଟିଏ କଥା ଦେଖିବେ, ଯଦି ବା ଭୋଟ ଗଣନା ହେଇନି, କେବଳ ଆଜି ମତଦାନ ଶେଷ ହେଇଛି, କିନ୍ତୁ ରାଇରଙ୍ଗପୁରବାସୀ ନିଶ୍ଚିତ ଗୋଟେ ପ୍ରକାର ଧରି ନେଲେଣି ଯେ ବିଜୟ ଦ୍ରୌପଦୀ ମୁର୍ମୁ ଆଗାମୀ ଦେଶର ରାଷ୍ଟ୍ରପତି ହୋଇଗଲେଣି। ତେଣୁ ସେଲିବ୍ରେସନ୍ ଆଉ ଖୁସି ସମସ୍ତ ମନରେ ଦେଖିବାକୁ ମିଳୁଛି। ଆପଣଙ୍କୁ ମୁଁ ଦେଖେଇବି ଚିତ୍ର, ଇଏ ହେଉଛି ଉପରବେଡ଼ା ଗାଁ, ଦ୍ରୌପଦୀ ମୁର୍ମୁଙ୍କର ଯେଉଁଠି ଜନ୍ମ ମାଟି, ଏଠି ହିଁ ତାଙ୍କର ଜନ୍ମ ଏବଂ ପିଲାବେଳ କହିବାକୁ ଗଲେ ଗୋଟିଏ ପଟେ ଏଠି କଟିଛି। କିନ୍ତୁ ଆଜି ସକାଳେ ଯେତେବେଳେ ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁ ଏଇ ଅଞ୍ଚଳରେ ବିଭିନ୍ନ ଗଣମାଧ୍ୟମ ପାଖରୁ ଆରମ୍ଭ କରି ଲୋକେ ପହଞ୍ଚିଥିଲେ, ତେଣୁ ଏଠି ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାହେଇଛି, ଆପଣ ଯାହା ମଧ୍ୟ ଚିତ୍ର ମାଧ୍ୟମରେ ଦେଖୁଛନ୍ତି। ଆମ ପରିବାର ଲୋକ ମଧ୍ୟ ଅଛନ୍ତି, ତାଙ୍କ ସମ୍ପର୍କୀୟ ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ଘରେ ସେମାନଙ୍କ ପାଖରେ ମଧ୍ୟ ଅନେକ ଅଭିନନ୍ଦନ ବାର୍ତ୍ତା ପହଞ୍ଚୁଛି, ଅନେକ ଲୋକ ପହଞ୍ଚୁଛନ୍ତି, ପୋଲିସ ସୁରକ୍ଷା ସେଥିପାଇଁ ମଧ୍ୟ ବ୍ୟାପକ କରାଯାଇଛି। ଆପଣ ମଧ୍ୟ ପରିବାର ଲୋକଙ୍କୁ ଭେଟୁଛନ୍ତି। ତେବେ ଆମେ ସିଧାସଳଖ ମଧ୍ୟ କଥା ହେବୁ। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବୁ, ଦ୍ରୌପଦୀ ମୁର୍ମୁ ଆପଣ ତାଙ୍କର କ'ଣ ହୁଅନ୍ତି ଆଉ କିଭଳି ସମ୍ପର୍କ ତାଙ୍କ ଆପଣଙ୍କର ଭିତରେ ରହିଛି, ଆଉ ଲାଷ୍ଟ କେବେ କଥା ହେଇଥିଲେ?
ମୁଁ ତାଙ୍କର ପୁତୁରା ବୋହୂ, ସିଏ ମୋ ପିଉସୀ ହୁଅନ୍ତି। ଆମେ ଯେଉଁଦିନ ଦିଲ୍ଲୀ ଗଲେ ସେଦିନ ଆମେ କଥା ହେଇଥିଲୁ।
କ'ଣ କଥା ହେଇଥିଲେ ଆପଣ ସେତେବେଳେ, ଆଉ ଯେତେବେଳେ ସେତେବେଳକୁ ସେ ରାଷ୍ଟ୍ରପତି ହୁଏତ ହେଇଯାଇଥିବେ, ତେଣୁ ଏ ଭିତରେ କ'ଣ ଥିଲେ, ପୁଣି ଯେତେବେଳେ ଆସିବେ କ'ଣ କଥା ଆପଣଙ୍କର ଯୋଜନା ସବୁ ଅଛି?
ଆଜ୍ଞା, ସେଦିନ କହୁଛନ୍ତି ଘରେ ଭଲସେ ରହିବ ଆଉ ଛୁଆ ପିଲାମାନଙ୍କୁ ମାନଙ୍କର ପାଠ ପଢ଼ା ସବୁ ଏସବୁ ଆମେ କଥାବାର୍ତ୍ତା ହେଲୁ।
ନିଶ୍ଚିତ ଗୋଟେ ପ୍ରକାର କଥାବାର୍ତ୍ତା ହେଉଛନ୍ତି। ଆଜ୍ଞା, ଯେଉଁ ଦେଖିବା ଯେ ଆସିବା ପରେ ଯେଉଁ ମାନେ ଗୋଟେ ପ୍ରକାର ଭୋଟିଂ ଚାଲିଥିଲା, ସେ ସମୟରେ ଆମେ ଦେଖିବା ଏଇ ଅଞ୍ଚଳରେ ମଧ୍ୟ ଭିଡ଼ ହେଲାଣି, ଗଣମାଧ୍ୟମ ପ୍ରତିନିଧି ଆରମ୍ଭ କରି ବିଭିନ୍ନ ଅଫିସର ମଧ୍ୟ ପହଞ୍ଚୁଛନ୍ତି। କେତେ ଲୋକ ଆଜି ସକାଳଠୁ ଆପଣଙ୍କୁ ଭେଟିବାକୁ ଆସିଲେଣି, ଶୁଭେଚ୍ଛା ମଧ୍ୟ ଏବେଠୁ ଆସିଲାଣି, କାରଣ ରାଇରଙ୍ଗପୁରବାସୀ ଗୋଟେ ପ୍ରକାର ଧରି ପଡ଼ିଲେଣି ଯେ ରାଷ୍ଟ୍ରପତି ହେଇଗଲେଣି। ତ କେମିତି କ'ଣ କେତେ ଲୋକ ଭେଟିବାକୁ ଆସିଲେଣି?
ଏବେ ସକାଳୁ ତ ମଧ୍ୟ ସବୁ ନ୍ୟାସନାଲ୍ ନ୍ୟୁଜ୍ ବାଲା ବି ଆସିଛନ୍ତି, ଲୋକ ବହୁତ ଆସୁଛନ୍ତି, ଲୋକ ବହୁତ ଆସୁଛନ୍ତି, ଯିବା ଆସିବା ତ ଲାଗି ରହିଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଦ୍ରୌପଦୀ ମୁର୍ମୁ ସାଙ୍ଗରେ କେବେ କଥା ହେଇଥିଲେ, ତାଙ୍କର ସମ୍ପର୍କ ଆପଣ ତାଙ୍କର କ'ଣ ହୁଅନ୍ତି?
ମୁଁ ତାଙ୍କର ପଡ଼ିଶା ସାମ୍ନାର, ମୁଁ ତାଙ୍କୁ ଦିଦି, ବଡ଼ ଦିଦି ବୋଲି ମାନେ, ଆଉ ବଡ଼ ଦିଦି କୁହେ। ଆଉ ସେ ମୁଁ ତିନି ମାନେ ଯିବା ଆଗରୁ, ଘୋଷଣା କରିବା ଆଗରୁ ମୁଁ କଥାବାର୍ତ୍ତା ହେଇକି ତାଙ୍କ ଘରୁ ଆସିଥିଲି।
ନିଶ୍ଚିତ ଯେଉଁ ବଡ଼ ଦିଦି ମାନନ୍ତି ସେ ଆଗାମୀ ଦିନ ଦେଶ ରାଷ୍ଟ୍ରପତି ହେଇପାରନ୍ତି। ଆଜ୍ଞା, କ'ଣ କହିବେ, ଆପଣ ତାଙ୍କର କ'ଣ ସମ୍ପର୍କୀୟ ହୁଅନ୍ତି? ଆଉ
ମୁଁ ବି ଆମ ସାମ୍ନା ଘର, ମୁଁ ବି ତାଙ୍କ ଭାଇ ହୁଏ, ତାକୁ ଦିଦି କୁହେ, ମୁଁ ବଡ଼ ଦିଦି ହୁଅନ୍ତି ସେମାନେ।
କ'ଣ କୁହନ୍ତି ଯେତେବେଳେ ଆପଣଙ୍କୁ ଭେଟ ହୁଏ, ରାଜ୍ୟପାଳ ପରେ ମଧ୍ୟ ସେ ଆସୁଥିବେ, କ'ଣ ଆପଣ
ଆସନ୍ତି ଗାଁକୁ ଆସିଲେ କୁହନ୍ତି ଆଉ ପଢ଼ାପଢ଼ି କେମିତି ଚାଲିଛି ରେ, ଭଲ ଅଛ ତ, ଆଉ ପଢ଼ାପଢ଼ି କର, ଟିକେ ଭଲକି ପଢ଼ାପଢ଼ି କର, ଆଉ କିଛି ହେଲ୍ପ ଚାହିଁ ଦରକାର ହେଲେ ପଢ଼ାପଢ଼ି ପାଇଁ ମୋତେ କହିବ, ମୁଁ ହେଲ୍ପ କରିବି।
ନିଶ୍ଚିତ କୋଉଠି ନା କୋଉଠି ନିଶ୍ଚିତ ପଢ଼ାପଢ଼ି କଥା ପଚାରନ୍ତି। ଆଉ ଯେଉଁଭଳି ଆମେ ମଧ୍ୟ ଚିତ୍ର ଦେଖ ମଧ୍ୟ ଦେଖାଉଥିଲୁ ଯେ କୋଉଠି ନା କୋଉଠି ସମସ୍ତ ମନରେ ଉତ୍ସାହ ଅଛି। ଆଜ୍ଞା, ଗୋଟିଏ ପ୍ରକାର ଯଦି ବା ଭୋଟ ଗଣା ଯିବ, ଫଳାଫଳ ଆସିବ, କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଯେ ରାଇରଙ୍ଗପୁରବାସୀ ଧରିଦେଲେଣି ଯେ ଆଗାମୀ ଦିନରେ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। କେତେ ଖୁସି ଅଛନ୍ତି, କେମିତି ଅନୁଭବ ହେଉଛି?
ନାଇଁ, ଆମେ ମଧ୍ୟ ଧରି ନେଇଛୁ ଯେ ଦ୍ରୌପଦୀ ମ୍ୟାଡ଼ାମ୍ ସେ ଅଲରେଡ଼ି ରାଷ୍ଟ୍ରପତି ହେଇସାରିଛନ୍ତି, ଏଇଟା ଆଗରୁ ତାର ଅନୁମାନ।
କେତେ ଖୁସି ଲାଗୁଛି?
ବହୁତ ଖୁସି, ଖୁସିର ସୀମା ନାହିଁ।
ଆଜ୍ଞା, କ'ଣ କହିବେ, ଯେଉଁ 22 ତାରିଖ ଫଳାଫଳ ବାହାରିବ, ଯଦି ସପକ୍ଷରେ ଗଲା, କେମିତି ସେଲିବ୍ରେସନ ପ୍ଲାନିଂ ସବୁ?
ଦେଖନ୍ତୁ, ସେ ତ ଆମ ଉପରବାଡ଼ା ଗ୍ରାମର ଝିଅ, ଏଣୁ ଆମେ ଆଗରୁ ଆମେ ରାଷ୍ଟ୍ରପତିରେ, ଏଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଏଣୁ ଆମେ ଯେଉଁ ତାଙ୍କର ରେଜଲ୍ଟ ଆସିବ, ଏଥିରେ ତ ବହୁତ ଖୁସି।
ତାର ଅନେକ ଖୁସି, ଅନେକ ଖୁସି ଯେଉଁ କଥା ମଧ୍ୟ କହୁଥିଲେ। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ନେଇକି?
ଆମେ ବହୁତ ଖୁସି, କାହିଁକି ଏଇ ମାଟିର ସେ ଝିଅ, ଏଇ ମାଟିର ସିଏ ଗୋଟେ ଭଉଣୀ, ଏଇ ମାଟିର ସେ ଗୋଟେ ପ୍ରତିଭା। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି।
ଅନେକ ଖୁସି ଅଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକ ଏବଂ ଘରର ବାହାର ଦୃଶ୍ୟ ମଧ୍ୟ ବିଭୁ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଯେଉଁ ଚିତ୍ର ମଧ୍ୟ ରହିଛି, ଏଠି ମଧ୍ୟ ପୋଲିସର ଛାଉଣି ମଧ୍ୟ ରହିଛି ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ଉତ୍ସାହର ସହିତ ଯେଉଁ ଅପେକ୍ଷା କରିଛନ୍ତି। ଗୋଟେ ପ୍ରକାର ଯଦି ବା ଫଳାଫଳ ଆସିବ 22 ତାରିଖ, କିନ୍ତୁ ଗୋଟେ ପ୍ରକାର ସୁନିଶ୍ଚିତ କରିସାରିଲେଣି ସ୍ଥାନୀୟ ଲୋକ, ଆଉ ସେଥିପାଇଁ ସେଲିବ୍ରେସନ କଥା କହିବା ଯଦି ସେମାନେ ମଧ୍ୟ ସେଲିବ୍ରେସନ ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତ।
ବିଲକୁଲ ସତ୍ୟଜିତ, ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା ଏବଂ ତା ସହିତ ଆପଣ ଯେମିତି କହୁଥିଲେ ଦିନ ତମାମ ଭିଡ଼ ଲାଗି ରହିଛି ତାଙ୍କ ଜନ୍ମ ମାଟିରେ ଏବଂ ସମସ୍ତେ ଉତ୍ସାହିତ ଏବଂ ସେଲିବ୍ରେସନ ମୋଡରେ ସମସ୍ତେ ରହିଛନ୍ତି ଏବଂ ଏଥିପାଇଁ କେବଳ ଜନ୍ମ ମାଟି ବା ତାଙ୍କ ଗାଁ ନୁହେଁ, ସାରା ରାଜ୍ୟ ମଧ୍ୟ ଆଜି ଗର୍ବିତ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।